Well, women empowerment ଉପରେ ବହୁତ ଷ୍ଟୋରି ଆଗରୁ ବି ହେଇଥିଲା। ମୁଁ ବି ଯେତେବେଳେ ପ୍ରଡକ୍ସନ୍ ଷ୍ଟାର୍ଟ କଲି, ମୁଁ ବି ରୁଦ୍ରାନୀ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଷ୍ଟୋରି କରିଥିଲି। କିନ୍ତୁ men rights, men mental health ବିଷୟରେ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ତ ମୁଁ ଏମିତି ସବଜେକ୍ଟ ମୁଁ ନିଜେ ଦେଖିନି। ଆଉ ସେଥିପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ ଥିଲା। ଏଇଟା ସବୁଠୁ ପ୍ରଥମେ ବେଙ୍ଗଲରେ ହିଁ ହେବାର ଥିଲା, ବେଙ୍ଗଲୀ ମୁଭି ହେବାର ଥିଲା। ବଟ୍ ମୁଁ ଜିତ୍କୁ କନଭିନ୍ସ କରିଲି କି ବେଙ୍ଗଲୀରେ ହେବ, କିନ୍ତୁ ତା ଆଗରେ ତମେ ଏଟାକୁ ଓଡ଼ିଆରେ କର। କାହିଁକି ମୋର ବିଶ୍ୱାସ କି ଯେହେତୁ ଅଡ଼ିଏନ୍ସ ଏବେ ବହୁତ ସିଲେକ୍ଟିଭ୍ ହେଇଯାଇଛନ୍ତି, ସେମାନେ ବୁଝି ସାରିଛନ୍ତି କି କେମିତି ମୁଭି ତାଙ୍କୁ ଦେଖିବାର ଅଛି। ଆଉ ସେଥିପାଇଁ ଏ ମୁଭି ଠିକ୍ ସେମିତି ପ୍ୟାଟର୍ନର ଗୋଟେ ମୁଭି ଯେଉଁଟା ଆପ୍ରିସିଏସନ୍ର ଯୋଗ୍ୟ। ଆଉ ମୁଁ ଭାବୁଛି ଯେତେବେଳେ ଲୋକେ, ଅଡ଼ିଏନ୍ସ ମାନେ ଦେଖିବେ, ସେତେବେଳେ ନିହାତି ଏ ମୁଭିକୁ ଆପ୍ରିସିଏଟ୍ କରିବେ।
ଆପଣ ଯେତେବେଳେ ବି ଗୋଟେ ଷ୍ଟୋରି ବନାଉଛନ୍ତି, ଷ୍ଟୋରିର କିଛି ଗୋଟେ ମିନିଂ ଥାଏ। ଆପଣ ବିଜନେସକୁ ଦେଖନ୍ତି ନା ଏମିତି ଖାଲି ଷ୍ଟୋରିକି ଦେଖିକିରି ଫିଲ୍ମ ବନାନ୍ତି?
ନା, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ ପ୍ରଥମେ, ତ ସବୁଠୁ ପ୍ରଥମେ ମୁଁ ନିଜେ ଯେଉଁ ସବଜେକ୍ଟ ମୋତେ ଭଲ ଲାଗିଲା, ମୁଁ ସେଇ ସବଜେକ୍ଟକୁ ମୁଁ ନିଜେ କରିବାର ମୋର ସେଇ ଇଣ୍ଟରେଷ୍ଟଟା ହୁଏ। ଆଣ୍ଡ ପ୍ରଡ୍ୟୁସରଟା ହେଉଛି ସେକେଣ୍ଡ। ପ୍ରଥମ ମୁଁ ଜଣେ ଆର୍ଟିଷ୍ଟ। ଆଉ ଏଇ ସବଜେକ୍ଟ ଯେତେବେଳେ ମୁଁ ଶୁଣିଲି, ମୋତେ as an actor, as an artist ମୋତେ ଭଲ ଲାଗିଲା। ତାପରେ ଆଜ୍ ଅ ପ୍ରଡ୍ୟୁସର ମୁଁ ପ୍ରଡ୍ୟୁସ୍ କରିଲି।
କେବଳ ଏଇଟା ଓଡ଼ିଆ ଭାଷାରେ ହେଇଛି ନା ଅଲଗା ଭାଷାରେ ବି?
ଏଇଟା ଓଡ଼ିଆ ଲାଙ୍ଗୁଏଜରେ ହେଇଛି, କିନ୍ତୁ ଓଡ଼ିଶା ବାହାରେ ପ୍ରାୟ ସବୁ ଷ୍ଟେଟ୍ରେ ଏଇଟା ଆମେ ରିଲିଜ୍ କରୁଛି। ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଜାଗାରେ ଆମେ ଏଟାକୁ ରିଲିଜ୍ କରୁଛେ।